Friends, welcome back to Mile Side Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ। ତ ପ୍ରିଭିୟସ୍ କ୍ଲାସ୍ରେ କି ଆମେ କ୍ରସ୍ ପ୍ରଡକ୍ଟ ସମ୍ପର୍କରେ ଡିସ୍କସନ୍ କରିଥିଲୁ, ତାର ଯେଉଁ ପ୍ରପର୍ଟି ଗୁଡ଼ାକୁ ଜାଣିଥିଲୁ, କେମିତିଆ କ'ଣ ହେବ, ପ୍ରୋବ୍ଲେମ୍ ବହୁତ ଗୁଡ଼ାକୁ ଡିସ୍କସନ୍ କରିଥିଲୁ। I Hope ସେଗୁଡ଼ାକୁ ତୁମ ଭେଜା ଭିତରେ କି ଭଲ ଭାବରେ କି ପଶିଥିବ। ଯେ ପଶିନାହିଁ, ସେ ଭିଡ଼ିଓଟାକୁ ଯାଇକି ଦୟାକରି ଦେଖିଦିଅ ପୁଣି ଥରେ ଛୁଆ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ଦେବାର ଥିଲା କ'ଣ କି ଆମର ଯେମିତିଆ କହିଥିଲି ଆଜ୍ କଣ୍ଡିସନ୍ ଯେ 12th ଜୁଲାଇରେ କି ଆମର ମୋବାଇଲ ଆପ୍ ଲଞ୍ଚ ହେବ, ପ୍ଲସ୍ ଗୋଟେ ବେଚ୍ ଲଞ୍ଚ ହେବ, ଯାହା ନାମ ହେଉଛି କ'ଣ ଛୁଆ? ୱାରିୟର୍ସ ବେଚ୍ ବୋଲି ଲଞ୍ଚ ହେବ। ସେଠି ତୁମର ଫ୍ୟାକଲ୍ଟି ରହିବେ, daily 2 to 3 to 4 hours class ରହିବ, ସବୁ ଫ୍ୟାକଲ୍ଟି କ୍ଲାସ୍ ନେବେ, ଡେଲି DPP study notes ବି ପ୍ରୋଭାଇଡ଼ କରିଦେଉ ଛୁଆ। ୱାନ୍ ଆପ୍ରେ କି ହେବ। ଏଟା କେତେ ଟଙ୍କା ମାତ୍ର ଛୁଆ? 499, only at 499. Imagine କର, 3 ମନ୍ଥ ପାଇଁ ଅନ୍ୟ କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ କେତେ ନେଉଛନ୍ତି? ଅତି କମ୍ରେ କି ଯିଏ ପଢ଼ୁଛନ୍ତି 5000 ନେଉଛନ୍ତି, ଆମର ଓନ୍ଲି 499। କାହିଁକିନା ଆମର ଚେଷ୍ଟା ଅଛି ଯେ ଏବେ ଲକଡାଉନ୍ ଟାଇମ୍, କାହା ପାଖରେ ପଇସା ଥିବ ନଥିବ, ତ ସେଇ ପାଇଁ ଆମେ ଗୋଟେ ଲୋ କଷ୍ଟରେ କି ଏଇଟା ଗୋଟେ ଟ୍ରାଏ କରୁଛୁ, କେମିତିଆ କରିବୁ ଛୁଆ। ତ I Hope କି ସମସ୍ତେ ଜଏନ୍ ହେବ ଏବଂ ଯାହାର କିଛି କ୍ୱେରିଜ୍ ଅଛି, ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେବ କିମ୍ବା ଏଠି କମେଣ୍ଟରେ ବି ପଚାରିଲେ ମୁଁ ସିଓର ଆନ୍ସର୍ କରିବି। ଠିକ୍ ଅଛି ଛୁଆ, ସିଓର ଆନ୍ସର୍ କରିବି। ଓକେ, ତ ଆଜି ଆଉ କିଛି ପ୍ରୋବ୍ଲେମ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଡିଟରମିନେଣ୍ଟ କରିଥିଲେ, ଏଟା ଆକ୍ଚୁଆଲି 12th କ୍ଲାସ୍ର କି ପାଠଟା ଥିଲା। ତୁମକୁ ସର୍ଟକଟ୍ ଟ୍ରିକ୍ଟା କହିଥିଲି, ବୁକ୍ରେ ଯାହା ଦେଇଛି ସେଗୁଡ଼ାକୁ ବ୍ରେନ୍ରୁ ଆଉଟ୍ କରେଇ ଦିଅ। ମୁଁ ଯେଉଁ ସର୍ଟକଟ୍ ଟ୍ରିକ୍ କହୁଛି ସେଇଟା ଉପରେ ଧ୍ୟାନ ଦିଅ। ସର୍ଟକଟ୍ ଟ୍ରିକ୍ କ'ଣ ନା ମୁଁ କହିଥିଲି 1 2 1 3 1 1 1 2 3 ରହିଲା। ତ ଏଇଟାକୁ ଯେତେବେଳେ ସଲ୍ଭ କରୁଥିଲେ ବହୁତ ଯାତ୍ରା ହେଉଥିଲା। ମୁଁ କହିଥିଲି କ'ଣ, କଲମ୍ ୱାନ୍ ଯେଉଁଟା ରହୁଛି 1 2 1 3 1 1 ଏମିତି ରଖିଦେବ, ଦେଇକି ଏଟାକୁ ଏଇଟାକୁ ଏଇଟାକୁ ଗୁଣିଦେଲ, ଯେତିକି ବାହାରିବ। ଧର ଏଇଟା ଗୁଣ 3 plus 6 plus 2 minus ଏଇ ଏତିକିକୁ ଯୋଗ କରିଦେବ ପୁଣି, ନୁହେଁ କି ଛୁଆ? ତ ଏଠି ପ୍ରଥମ ହେଲା 1 plus 2 plus 12। Show answer କେତେ ପାଇଯିବ ଛୁଆ? ଏଟା ହେଉଛି 8, 9 minus 15, 9 minus 15, that is minus 6. So this is your answer, minus 6 will be your answer. I hope you all understand. ଠିକ୍ ଅଛି ଛୁଆ, ଏତିକି ଜିନିଷ ବୁଝିଲା କେମିତି ହେବ। ତ ଆଉ ଗୋଟେ ଆଗକୁ ଯିବା, ଆଗକୁ ପ୍ରୋସିଡ଼ କରିବା, କିଛି ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ କ୍ୱେଶ୍ଚନ୍ କରି କରି ଯିବା। ସେ କହିଛି for any two vectors A and B, prove that A cross B vector whole square is equals to A square B square, A square B square minus A dot B ର କି ହୋଲ୍ ସ୍କୋୟାର। ଏଇଟା ପ୍ରୁଭ୍ କରିବା ପାଇଁ ତୁମକୁ କହିଛି। ସୋ ଆଗେ ଚିନ୍ତା କରିବା ଆମେ କ'ଣ କରିପାରିବା ଛୁଆ? କିଛି କରିପାରିବାନି। ଦେଖ ମୁଁ କ'ଣ କରୁଛି, ଦେଖ ଲକ୍ଷ୍ୟ କର। ଆଗେ କ'ଣ କରିବା? LHS ଥିଲା କ'ଣ? A cross B ଥିଲା ର ହୋଲ୍ ସ୍କୋୟାର ଦେଇଥିଲା, ହଁ ନା ନା? ଏ କ୍ରସ୍ ବି ର ହୋଲ୍ ସ୍କୋୟାର ଦେଇଥିଲା ଟି। ତ ଏଟାକୁ ତୁମେ କରିପାରିବ ଏ କ୍ରସ୍ ବି ର ମଡ୍ କ୍ରସ୍ କ୍ରସ୍ ଏଇଟା ର ହୋଲ୍ ସ୍କୋୟାର। ଏଟାକୁ ଏମିତି ଲେଖିପାରିବ, ଇକ୍ୱାଲ୍ସ ଟୁ ଲେଖିପାରିବ ଏ ବି ସାଇନ୍ ଥିଟାର କି ହୋଲ୍ ସ୍କୋୟାର, ୟେସ୍ ୟା ନୋ ଲେଖିପାରିବ। ତାପରେ ଆଉ ଗୋଟେ ସୁନ୍ଦର ଜିନିଷ ଆସିଗଲା କ'ଣ ନା ଏ ସ୍କୋୟାର ବି ସ୍କୋୟାର, ଏଇ ଯେଉଁ ସାଇନ୍ ଥିଟାଟାକୁ ମୁଁ ଲେଖିପାରିବି ନା 1 minus cos square theta ଲେଖିବ ନା ନା? ଆରେ ଦେଖ, ଏଇ ସ୍କୋୟାରଟା ଖୋଲିଲେ A square B square sine square theta, ସେଟା ରହିଗଲା କେତେ? A square B square 1 minus cos square theta, sine square theta 1 minus cos square theta ଲେଖିଦେଲି। ଠିକ୍ ଅଛି, ଏଇଟା ଲେଖିଦେଇଥିବ, ଲେଖ ଜଲ୍ଦି ଜଲ୍ଦି ଲେଖ, ଏତିକି ଦିମାଗ ଭିତରେ ପଶାଅ, ଲେଖ ଏତିକି। ତାପରେ କ'ଣ କରିବା ଛୁଆ? ସେତିକି ହେଇଗଲା ପରେ କ'ଣ କରିପାରିବ ନା A square B square minus A B cos ଥିଟାର whole square, A B cos ଥିଟାର କି ହୋଲ୍ ସ୍କୋୟାର। ସୋ ଆସିଗଲା କ'ଣ ନା A square B square minus A dot ବି ର କି ହୋଲ୍ ସ୍କୋୟାର। ଆରେ ଏ ବି କସ୍ ଥିଟା କ'ଣ? ଏ ଡଟ୍ ବି ତ ଏ ଡଟ୍ ବି ର whole square equals to RHS proved. ବହୁତ ସିମ୍ପଲ୍ ଜିନିଷ ଥିଲା, କିଛି କଷ୍ଟ ଜିନିଷ ନଥିଲା, ଥିଲା କି? ଆଦୌ ନଥିଲା। ଓକେ। ଗୋଟେ କ୍ୱେଶ୍ଚନ୍ ଦେଇଛି ଛୁଆ, ଯଦି find A dot B, find A dot B if A ଭେକ୍ଟରର କି ମଡ୍ ଦେଇଛି 2, ବି ଭେକ୍ଟରର ମଡ୍ ଦେଇଛି 5, ଏ କ୍ରସ୍ ବି ଦେଇଛି, ଏ କ୍ରସ୍ ବି ର ମଡ୍ ଦେଇଛି କେତେ ଛୁଆ? 8। ଓକେ।
ଦେନ୍ ତୁମକୁ ଫାଇଣ୍ଡ କରତେ କେତେ କହିଛି ଛୁଆ? ଦେଲେ ତୁମକୁ ଫାଇଣ୍ଡ କରତେ କହିଛି କ'ଣ ନା ଏ ଡଟ୍ ବି କେତେ। ତ ଆମକୁ ଫାଷ୍ଟ ଦେଇଛି ଏ କ୍ରସ୍ ବି ର କି ତୁମେ ଦେଖ, ସିମ୍ପଲି କ'ଣ କର, କିଛି ବ୍ରେନ୍ରେ ପଶୁନି, ସ୍କୋୟାର କରିଦିଅ। କାହିଁକିନା ଆମେ ସେଇଠି ଏ କ୍ରସ୍ ବିର ସ୍କୋୟାର କରିକି ଏ ଡଟ୍ ବି ବାହାର କରିଥିଲୁ, ହଁ ନା ନାହିଁ? ତ ଏଠି ବାହାରିଯିବ ସେଇଠି। ଆରେ, ପୂର୍ବରେ ପ୍ରୁଭ୍ କରିଥିଲୁ କି ନାହିଁ, A square B square minus A dot Veer whole square? ଏଇଟା ପାଇଥିଲ କି ନାହିଁ କୁହ? ଆରେ ହଁ ନା? ତ ଏଇଠୁ ଦେନେ ତୁମେ ବାହାର କରିପାରିବ, 8 square equals to 2 square into 5 square minus A dot Veer whole square. ଏଇଟା ଦେଇଛି। ଏଇଟା ଯଦି ସଲ୍ଭ କରିବ, ଏ ସେଇଟା ଖାଲି ସଲ୍ଭ କରିଦେବ। ପୂର୍ବର ଯେଉଁ କ୍ୱେଶ୍ଚନଟା କଲେ, ଯେଉଁ ଇକ୍ୱେସନଟା ବାହାରିଲା, ତାହାରି ବେସିସ୍ରେ କି ଏହାରି ଆନ୍ସରଟା ସଲ୍ଭ ହେଇପାରିବ। So 100 minus 64, that is 36. Then A dot B ହେଉଛି ପ୍ଲସ୍ ମାଇନସ୍ 6, କାହିଁକିନା ସ୍କୋୟାର ଅଛି, ପ୍ଲସ୍ ହେଇପାରେ ଅର୍ ମାଇନସ୍ ହେଇପାରେ ଛୁଆ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଲାଷ୍ଟରେ ଯିବା ସମୟରେ କି ଗୋଟେ କଥା କହୁଛି, କ'ଣ ନା ଛୁଆ, ଆମର ଯେଉଁ ବେଚ୍ କଥା କହୁଥିଲି, ସୋ ଓନ୍ଲି 499ରେ କି ଆମ ନିଜ ଆପ୍ରେ, ଜୁମ୍ ଫୁମ୍ କିଛି ନୁହେଁ, ଆମ ନିଜ ଆପ୍ରେ କି ହେବ, ଆମ ଓନ୍ ଆପ୍ରେ କି ତୁମର କ୍ଲାସ୍ ହେବ। ଫ୍ୟାକଲ୍ଟି ରେଗୁଲାର ବେସିସ୍ରେ କ୍ଲାସ୍ ଯିବ, 3 ଟୁ 4 ଆୱାର୍ସର କ୍ଲାସ୍ ହେବ। I Hope ତୁମେ ସବୁ ଜଏନ୍ କରିବ ଛୁଆ। ସମର କୋର୍ସ ଚାରିଆଡ଼େ କରୁଛ, ଏଠି କର, କିଛି ବେଶୀ ଫରକ ବି ପଡ଼ିବନି। 499, it's not a great deal, okay? ଧନ୍ୟବାଦ।